ରାଜ୍ୟସ୍ତରୀୟ ପାଲା ଗାୟକ ସମ୍ମିଳନୀ ଉଦଯାପିତ। ଭୁବନେଶ୍ୱର ନିକଟସ୍ଥ ସଂସ୍କୃତି ସମ୍ପନ୍ନ ଗ୍ରାମ ପଟିଆଗଡ଼ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ 3 ଦିନ ବ୍ୟାପୀ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘ ଓଡ଼ିଶା ଓ ମା ଉତ୍କଳ ଭାରତୀ ପାଲା ଗାୟିକା ଓ କଳାକାର ପରିଷଦ ଓଡ଼ିଶା ରାଜ୍ୟସ୍ତରୀୟ ପାଲା ସମ୍ମିଳନୀ ଉଦଯାପିତ ହୋଇଯାଇଛି। ଚଳିତ ବର୍ଷ ଶ୍ରୀ ଜଗନ୍ନାଥ ପାଲା କଳାକାର ମହାସଂଘରେ କେନ୍ଦୁଝର ବଳଦେବଜୀଉ ପାଲା ପରିଷଦ ଓ ବିଶ୍ୱକାରିଣୀ ପାଲା ପରିଷଦ ଏବଂ ମୟୂରଭଞ୍ଜର କିଚକେଶ୍ୱରୀ ପାଲା ପରିଷଦ ସାମିଲ ହୋଇଯାଇଛନ୍ତି। ଶ୍ରୀକ୍ଷେତ୍ରରୁ ଆସିବା ପ୍ରଥମେ ପ୍ରଭୁଙ୍କ ଆଜ୍ଞାମାଳ ଆଧ୍ୟାତ୍ମିକ ପରିବେଶରେ ଗ୍ରାମ ପରିକ୍ରମା କରିଥିଲା। ପ୍ରତ୍ୟହ ସନ୍ଧ୍ୟା ଅଧିବେଶନର ସାହିତ୍ୟ ସଭାରେ ଗାୟକ ନିରଞ୍ଜନ ସ୍ୱାଇଁ ଓ ବସନ୍ତ ମଞ୍ଜରୀ ପଣ୍ଡାଙ୍କ ସଭାପତିତ୍ୱରେ ବହୁ ସାହିତ୍ୟିକ ଓ ରାଜନୈତିଜ୍ଞ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗଦେଇ ପାଲା ସଂସ୍କୃତି ଉପରେ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ମହାସଂଘର ବରିଷ୍ଠ ଉପଦେଷ୍ଟା ନାରାୟଣ ମହାରଣା, ସୁରେନ୍ଦ୍ରନାଥ ଛୋଟରାୟ ଏବଂ ବନମାଳୀ ପତି ଉଭୟ ପାଲା ସଂଘର ଉନ୍ନତି ପାଇଁ ଅତିଥିମାନଙ୍କଠାରେ ତଥା ରାଜ୍ୟ ସରକାରଙ୍କଠାରେ ଦାବି ଉପସ୍ଥାପିତ କରିଥିଲେ। ଗାୟକ ବସନ୍ତ କୁମାର ମହାରଣା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମ୍ପାଦକ ଦୁଷ୍ମନ୍ତ କୁମାର ବେହେରା ଓ ସ୍ୱର୍ଣ୍ଣପ୍ରଭା ଲେଙ୍କା ଉଭୟ ସଂଘର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମହାସଂଘର ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ଗଗନ ବିହାରୀ ମହାପାତ୍ରଙ୍କ ସମେତ 14 ଜଣ ଗାୟକ ଓ ଗାୟିକା ପାଲା ପରିବେଷଣ କରିଥିଲେ। ମହାସଂଘର ମୁଖ୍ୟ ଉପଦେଷ୍ଟା ଅଞ୍ଜନ କୁମାର ଜେନା 3 ଦିନ ବ୍ୟାପୀ ମହୋତ୍ସବକୁ ସମ୍ପୂର୍ଣ୍ଣ ସଫଳ କରିବାରେ ସମସ୍ତ ଦାୟିତ୍ୱ ବହନ କରିଥିଲେ। କୋଷାଧ୍ୟକ୍ଷ ଶିବଶଙ୍କର ମହାରଣା, କନକଲତା ସାମଲ, ଅସୀମା ପରାଳଙ୍କ ସମେତ ଉଭୟ ସଂଘର କର୍ମକର୍ତ୍ତା ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।